Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘରେ ବନାଯାଇଥିବା ବିନା ତନ୍ଦୁରୀରେ ସିମ୍ପଲ୍ ସେ ତାୱାରେ ନାନ୍ର ରେସିପି। ବହୁତ ହି ମଜାଦାର ରେସିପି ଅଟେ। ପ୍ରତି ନର୍ଥ ଇଣ୍ଡିଆନ୍ ଡିଶ୍ ସହିତ ମଜା ଆସିଯିବ ଯେତେବେଳେ ଗରମ ଗରମ ନାନ୍ ଥିବ, ଆଉ ସ୍ପେଶାଲ୍ ହେଲା ଯେତେବେଳେ ନାନ୍ ସହିତ ବଟର୍ ଆଉ ଗାର୍ଲିକ୍ର ଆଡ଼ିସନ୍ ହେଇଥିବ, ଯେଉଁଟାକି ନାନ୍କୁ ଆହୁରି ଇଣ୍ଟରେଷ୍ଟିଂ ବନେଇଦିଏ। ତେବେ ଚାଲନ୍ତୁ ଦେଖିବା କେମିତି ବନେଇବା ଏହାକୁ। ଗୋଟେ ବାଉଲରେ ଏଇ କପ୍ରେ ମାପିକିରି 4 କପ୍ ମଇଦା ନେଇଛି। ଏଠି ମୁଁ ରଖିଛି ଲୁଣଟା, ସ୍ୱାଦ ଅନୁଯାୟୀ ଲୁଣଟା ରଖିଛି, 1 ଟି ସ୍ପୁନ୍ ଚିନି ରଖିଛି, 1 tea spoon baking powder, half tea spoon ଖାଇବା ସୋଡ଼ା, ଏହାକୁ ପକାଇଦେବି। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି, ରିଫାଇନ୍ ଅଏଲ୍ ଦେଇଦେବି। ଏଠି ମୁଁ 1 କପ୍ ଦହି ନେଇଛି, ସେଇଟା ପକାଇଦେବି। ଏଥର ଦହିଟାକୁ ସବୁକୁ ଭଲସେ ମିକ୍ସ କରିଦେବା, ଯେମିତି ଆମର ସାଧାରଣତଃ ଅଟା ଦଳୁ ରୁଟି ପାଇଁକା, ସେମିତି ଆମେ ଚକଟି ନେବା। ଏଠି ଅଳ୍ପ ଉଷୁମ ପାଣି ରଖିଛି, ବେଶୀ ଗରମ ନୁହଁ କି ବେଶୀ ଥଣ୍ଡା ବି ନୁହଁ। ଏଥର ଡୋଟା ପ୍ରସ୍ତୁତ ହେଇଗଲା। ମୁଁ ଅଳ୍ପ କିଛି ତେଲ ଦେଇକି ତା ଉପରେ ରଖିଦେବି। ତେଲ ଦେଇଦେଲେ ସେଟା ଉପର ଲେୟାରଟା ଆଉ ଶୁଖିଯିବନି। ତାକୁ ଆମେ ଅଧଘଣ୍ଟା ପାଇଁକା ଘୋଡ଼େଇକି ରଖିଦେବା। ଯେତେ ଅଧିକା ସମୟ ରହିବ ନାନଟା ସେତେ ସଫ୍ଟ ହେବ। ଖାସ୍ କରି ଶୀତ ଦିନରେ ହିଁ ଅଧିକା ସମୟ ରହିଲେ ଅଧିକା ସଫ୍ଟ ହେବ। ଏଥର ଡୋଟାକୁ ମୁଁ ଅଧଘଣ୍ଟା ରଖିଦେଇଥିଲି, ଆଉ ଟିକେ ଚକଟି ଦେଇକିରି ଆମେ ତା'ର ଗୁଳା ପ୍ରସ୍ତୁତ କରିଦେବା। ଟିକେ ବଡ଼ ବଡ଼ ସାଇଜ୍ର ଗୁଳା ତିଆରି କରିବା, ଯେହେତୁ ନାନଟା ରୁଟି ପରି ପତଳା ହେବନି ନା, ତେଣୁକରି ଟିକେ ବଡ଼ ବଡ଼ ସାଇଜ୍ର ଗୁଳା ପ୍ରସ୍ତୁତ କରିବା। ଏଥର ଆମେ ଗୁଳା ପ୍ରସ୍ତୁତ କରିଦେଲେ। ଏଥର ବେଲଣା ପଟା ଉପରେ ଆମେ ଅଳ୍ପ କିଛି ମଇଦା ଛିଞ୍ଚିଦେବା। ଆମେ ଏହାକୁ ଓଭଲ ସେପ୍ରେ ବେଲିବା। ଓଭଲ ସେପ୍ରେ ବେଲିଲେ ଏଇଟା ଭଲ ଲାଗିବ, ଦେଖିବାକୁ ବି ଭଲ ଲାଗିବ। ଚାହିଁଲେ ବି ଗୋଲ ସାଇଜ୍ର ବେଲି ପାରିବେ, କିଛି ଟେଷ୍ଟରେ କିଛି ଡିଫରେନ୍ସ ରହିବନି, ଏକା ଲାଗିବ ଖାଇବା ପାଇଁକା। ଓଭଲ ସାଇଜ୍ର ଗୁଳାଟାକୁ ବେଲିଦେଲି। ଯେହେତୁ ଆମେ ବଟର୍ ଗାର୍ଲିକ୍ ନାନ୍ କରୁଛେ, ତେଣୁକରି ଅଳ୍ପ କିଛି ରସୁଣକୁ ଏମିତି ଗ୍ରେଟେଡ଼ କରିଦେବେ। ଗ୍ରେଟେଡ଼ କରିକି ତା ଦେହରେ ଦେଇଦେବା। ଅଳ୍ପ କିଛି ଧନିଆ ପତ୍ର ଦେଇଦେବା, ଅଳ୍ପ କିଛି ଜୁଆଣିକି ଦେଇଦେବା। ଏଠି ଜୁଆଣି ଜାଗାରେ ଆପଣ ଚାହିଁଲେ କଳା ଜିରା ବି ଦେଇପାରିବେ। ଏସବୁକୁ ପକାଇକି ଆମେ ହାଲକାରେ ବେଲଣା କାଠିରେ ବେଲି ନେବା, ଯେମିତିକି ସେ ସେଟ୍ ହେଇଯିବ ନାନ୍ ସହିତ। ଏଥର ରୁଟିଟାକୁ ଓଲଟେଇ ଦେବା। ୟା ଉପରେ ଭଲସେ ପାଣି ଲଗେଇଦେବା, ଯେମିତିକି ତାୱାରେ ଆମର ପୁରା ଚିପକିକିରି ରହିବ, ଛାଡ଼ିବନି। ଏଥର ମୁଁ ତାୱାଟାକୁ ଗରମ କରିକିରି ମିଡ଼ିୟମ୍ ଆଞ୍ଚରେ ଗୋଟେ ଆଇରନ୍ ତାୱାଟେ ବସେଇଛି। ଆମର ଏ ପାଣି ଯେଉଁପଟେ, ଯେଉଁ ସାଇଡ଼୍ରେ ପାଣି ବୋଳିଛେ, ସେ ସାଇଡ଼୍ଟା ତାୱାରେ ଲାଗିବ। ମିଡ଼ିୟମ୍ ଆଞ୍ଚରେ ଆମେ ତିଆରି କରିବା। ଏବେ ୟା ଉପରେ, ନାନ୍ ଉପରେ ବବଲ୍ସ ଯେତେବେଳେ ଆସିବ, ଆମେ ତାକୁ ତାୱାକୁ ଓଲଟେଇକିରି ଡାଇରେକ୍ଟ ନିଆଁରେ ସେକିବା। ନାନ୍ଟି ନନଷ୍ଟିକ୍ ତାୱାରେ ଏତେ ଭଲ ହେବନି, କାହିଁକିନା ନନଷ୍ଟିକ୍ ତାୱାରୁ ଲାଗିବନି, ଖସିଯିବ ନାନ୍ଟା। ତେଣୁକି ଆଇରନ୍ ତାୱାରେ କଲେ ହିଁ ବେଟର୍ ହେବ। ଦେଖନ୍ତୁ, ଧୀରେ ଧୀରେ ବବଲ୍ସ ଆସିଲାଣି। ଏଥର ଆମେ ତାୱାକୁ ଓଲଟେଇକିରି ଗ୍ୟାସ୍ର ଫ୍ଲେମ୍କୁ ଓଲଟେଇ ଓଲଟେଇ ସେକିବା। ଏମିତି ତାୱାକୁ ଆମେ ବୁଲେଇ ବୁଲେଇକିରି ଚାରିପଟ ଯେମିତି ଠିକ୍ସେ ସେକି ହେଉଥିବ, ସେମିତି ତାୱାକୁ ଗୋଲ ଗୋଲ ଗୋଲରେ ବୁଲେଇ ବୁଲେଇ ସେକିଦେବା। ଦେଖନ୍ତୁ, ତାୱାରୁ ଆମେ ଛଡ଼େଇକି ଦେଖିବା ପଛପଟଟା, ବ୍ୟାକ୍ ସାଇଡ଼୍ଟା ଭଲସେ ସେକି ହେଇଯାଇଛି। ବଟର୍କୁ ମେଲ୍ଟ କରି ରଖିଛି, ସେଟାକୁ ବ୍ରସ୍ ସାହାଯ୍ୟରେ ଲଗେଇଦେବି। ଯେହେତୁ ଏଇଟା ବଟର୍ ଗାର୍ଲିକ୍ ନାନ୍, ତେଣୁକରି ବଟର୍ଟା ଦେଇଦେବା ଗରମ ଗରମରେ।
ଏଥର ମୁଁ ଆଉ ଗୋଟେକୁ ବି ସେଇ ପ୍ରୋସେସ୍ରେ ଏମିତି ବେଲିଦେଲି। ରସୁଣ, ଗ୍ରେଟେଡ଼ ରସୁଣ, ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ଜୁଆଣି ପକାଇକି ଏମିତି ପ୍ରେସ୍ କରିଦେବା ହାଲକା ହାତରେ। ବେଲାକୁ ଟିକେ ଚଲେଇଦେବା। ଏଥର ନାନଟାକୁ ଓଲଟେଇକିରି ପଛପଟେ ଭଲସେ ପାଣି ଲଗେଇଦେବା। ଏଥର ନାନଟାକୁ ତାୱାରେ ପକାଇଦେବା। ଏଠି ବବଲ୍ସ ଆସିଲେ ଆମେ ଆରପଟଟା ତାୱା ଗ୍ୟାସ୍ରେ ଡାଇରେକ୍ଟ ସେକିବା ନିଆଁରେ। ଏଥର ବବଲ୍ସ ଆସିଲାଣି, ଆମେ ଆରପଟଟା ଓଲଟେଇକି ସେକି ନେବା ଗ୍ୟାସ୍ରେ। ଏମିତି ବୁଲେଇ ବୁଲେଇକି ଭଲସେ ସେକି ନେବା। ଦେଖନ୍ତୁ, ସେକେଣ୍ଡଟା ବି ଭଲସେ ହେଇଗଲା। ଏଥିରେ ଆମେ ବଟର୍ ଲଗେଇଦେବା। ଦେଖନ୍ତୁ, ଏଥିରେ ପ୍ରସ୍ତୁତ ହେଇଗଲା ବଟର୍ ଆଉ ଗାର୍ଲିକ୍ ନାନ୍। ମୁଁ ଏଇ ନାନ୍କୁ ବଟର୍ ପନିର ସହିତ ସର୍ଭ କରିଛି। ଯଦି ଆପଣ ବଟର୍ ପନିରର ରେସିପି ଦେଖିବାକୁ ଚାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ତା'ର ଲିଙ୍କ୍ ଦେଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ଛିଡ଼େଇକି ଦେଖାଉଛି। ବଟରଟା ବହୁତ ହି ସଫ୍ଟ ହେଇଛି। ଯେତେ ଅଧିକା ସମୟ ଆପଣ ଡୋଟାକୁ ଚକଟିକିରି ରଖିବେ, ନାନ୍ଟା ସେତେ ସଫ୍ଟ ହେବ। ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।